ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ କାଲିର ଭିଡ଼ିଓ ଦେଖିଛନ୍ତି, ଯେଉଁଥିରେ କି ମୁଁ କହିଥିଲି, ଆପଣମାନଙ୍କୁ ଦେଖେଇଥିଲି ବାପା ବୋଉଙ୍କର ଭଲ ପାଇବା କୋଉଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା ଆଉ ତାଙ୍କ ସମ୍ପର୍କଟା ଆଜି ଯାଏ କେମିତି ଅତୁଟ ହେଇକି ରହିଛି, ସେସବୁ ଦେଖିଲେ। କିନ୍ତୁ ଯେହେତୁ କାଲି ବାପାଙ୍କ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଅଧା ଭିଡ଼ିଓ ଦେଖେଇଥିଲି ଆଉ ବାକି ଅଧା କିଛି କଥା ବୋଉ କହିଥିଲେ, କିଛି କଥା ବାପା କହିଥିଲେ। ତ ସେଥିପାଇଁ ସମ୍ପୂର୍ଣ୍ଣ ଯେହେତୁ ମାନେ କଥାଟା ଆପଣଙ୍କ ପାଖରେ ପହଞ୍ଚେଇ ପାରିନଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଚାଲନ୍ତୁ ଆଜିର ଯେଉଁ ଅଧା ରହିଯାଇଥିବା ପ୍ରେମ କାହାଣୀଟାକୁ ଆଜି ପୁରା କରିବା। ତେବେ ଚାଲନ୍ତୁ ଦେଖିବା ଆଉ ଅଧା କଥା ବାପା ଆଜି କ'ଣ କହୁଛନ୍ତି। ଚାଲନ୍ତୁ ଯିବା।
ବୁଝିଲେ ମା?
ଆଜ୍ଞା।
ମୁଁ କେତେ କଷ୍ଟ କରୁଛି ତା ସେ କଥା ଯେ ଭଗବାନଙ୍କୁ ଜଣା। ବହୁ କଷ୍ଟ କରିଛି।
ଆପଣ ତ କାଲି ରାତିରେ ଆପଣଙ୍କ ଦେହ ଭଲ ନଥିଲା, ଅଧା କହିଲେ ଆଉ ଅଧା ରହିଗଲା ଆପଣଙ୍କର।
କୁହ।
ତ ମୁଁ ସେଇଠି କହିଲି ଆଉ ବାପାଙ୍କ ଦେହ ଭଲ ନାହିଁ। ବୋଉ କହିଲେ ହଉ ଥାଉ, ତାଙ୍କ ଦେହଟା ଭଲ ନାହିଁ, ତାଙ୍କ ଦେହ ଭଲ ହେଲେ କହିବେ।
ଅଧା କରୁନୁ।
ଆଁ?
ଅଧା ଟଙ୍କା।
ହଁ, ଅଧାଠୁ କହୁନାହାନ୍ତି। ତାପରେ ବୋଉଙ୍କୁ ଯୋଉ ଆଣିଲେ ଆପଣ, ହେଲା, ଘରେ ସମସ୍ତେ ରାଜି ହେଇଗଲେ?
ହୁଁ, ଘରେ ବାପା ମା ସମସ୍ତେ ରାଜି ହେଲେ।
ରାଜି ହେଇଗଲେ?
ହୁଁ।
ହେଠୁ ତାପରେ ବୋଉ ଗଲେ କି ନାହିଁ ଆଉ ଯାତ୍ରାକୁ?
ଯାତ୍ରା ଗଲା ଯେ କିଛି ଦିନ, 8 ଦିନ ଖଣ୍ଡେ ରହିକି ଘରକୁ ଗଲା।
ଘରେ ରହିକି ତାପରେ ଗଲେ?
ହୁଁ।
ହେଠୁ ଆଉ
ଯାଇକି ତାପରେ ଏମିତି ରହିଲି ଯାତ୍ରା ପାର୍ଟିରେ ଆଉ।
ଓହୋ।
ରାଢ଼ାଙ୍କ ପାର୍ଟିରେ ରହିଲୁ।
ଫାଷ୍ଟ ଯାତ୍ରା ପାର୍ଟି ଆପଣଙ୍କର କ'ଣ?
ହାଁ?
ଫାଷ୍ଟ କୋଉ ଯାତ୍ରା ପାର୍ଟିରେ ଥିଲେ?
ଫାଷ୍ଟ ଯାତ୍ରା ପାର୍ଟି ହେଇଥିଲା ମୁଁ ଆମର ଉତ୍ତର କୂଳ।
ଉତ୍ତର କୂଳ।
ହୁଁ।
ତାପରେ?
ଉତ୍ତର କୂଳ କରୁଥିଲୁ। ଉତ୍ତର କୂଳ ପରେ ଗଲୁ ଅନ୍ୟ ପାର୍ଟି ସବୁ ଗଲୁ ଆଉ।
ଓହୋ। ଆପଣ କେତେ ବର୍ଷ କାମ କଲେ ଯାତ୍ରାରେ? ଆପଣ ମ୍ୟାନେଜର ଥିଲେ ନା? ମ୍ୟାନେଜର, ତା ସହିତ ପୁରା ହିରୋ।
ହୁଁ।
ଫାଷ୍ଟ ପାର୍ଟି ତମର କୋଉଟା ଥିଲା?
ଉତ୍ତର କୂଳ ବା କହିଲେ।
ଉତ୍ତର କୂଳ।
ଜଟାଧାରୀ ଗଣନାଟ୍ୟ।
ରାଢ଼ାଙ୍ଗ।
ଜଟାଧାରୀ।
କହିଦେଲୁ ତାପରେ ପଛରେ।
ଜଟାଧାରୀ, ତାପରେ ରାଢ଼ଙ୍ଗରେ ହିରୋ ତମେ ଦୀପ ଲାଗି ଶିଖା ଝୁରରେ ଦୀପକ ହେଇଥିଲେ।
ଇଲୋ ବାବା, ହିରୋ ହେଇଥିଲେ ଦୀପକ।
ତାପରେ ତପୋଇ ନାଟକରେ, ଯୋଉ ତପୋଇ ନାଟକରେ କଣ ହେଇଥିଲେ ସୁମନ। ତାପରେ ଯୋଉ ଖୁରୁଣା ସୁନ୍ଦରୀ କଣ ଗୋଟେ ହେଇଥିଲେ। ସମ୍ପୂର୍ଣ୍ଣ ମହାଭାରତ ନାଟକରେ ହେଇଥିଲେ ଅଭିମନ୍ୟୁ। ଅଟା ଫଟା ସେଟ୍ କରି ତୀର ମରା ହଉଛି, ରକତ
ହଁ, ଇଲୋ ବାବା, ଡାଇଲଗ କିନ୍ତୁ ମନେ ନାହିଁ।
ମୋର ମନେ ନାହିଁ, ବୋଉର ମନେ ଅଛି।
ନାଇଁ, ମୁଁ କହିଲି ଡାଇଲଗ କିଛି ମନେ ଅଛି? ଏ ଯୋଉ ଦୀପ ପାଇଁ କଣ ଶିଖାଟି।
ଦୀପ ଲାଗି ଶିଖା ଝୁରି।
ଦୀପ ପାଇଁ ଶିଖା ଝୁରି। ଓହୋ।
ଦୀପ କଣ? ହଁ, ଦୀପ।
ଦୀପ ଲାଗି ଶିଖା ଝୁରେ।
ହଁ, ଦୀପ ଲାଗି ଶିଖା ଝୁରି, ସେ ନା ଦୀପକ କରିଥିଲେ ଇଏ।
ଓହୋ।
ରୋଲ।
ଆଉ ଶିଖା କିଏ?
ଶିଖା ଗୋଟେ ପୁଅ ପିଲାଟା।
ପଞ୍ଚୁ ଭାଇ।
ଓହୋ, ପୁଅ ପିଲାଟା ଝିଅ ପିଲା ହେଇଥିଲା।
ଓ ତାପରେ ଜଟାଧାରୀ ପରେ ହେଲେ ରାଢ଼ଙ୍ଗ ନିୟତି ଗଣନାଟ୍ୟରେ ଯୋଉ ଟନପାଳକର ଇଏ ବଡ ଭାଇ, ଇଏ ଗୁରୁ, ତାଙ୍କ ଘରେ ପୁଅ ହେଇଥିଲେ। ଆଉ ତାପରେ ଜଟାଧାରୀ ଗଣନାଟ୍ୟ ପରେ ଆସିଲେ ଟନପାଳ, ଯୋଉ ଉତ୍ତମ ପାଳ ପାଟିକି ରାଢ଼ଙ୍ଗ ଉତ୍ତମ ଭାଇ ଯୋଉ ଥିଲେ, ତାଙ୍କ ଘରେ ଇଏ ମୋ ପୁଅ ହେଇଥିଲେ। ପୁଅ ହେଲେ ମୋର ତ ଉତ୍ତମ ବାବା।
ଆପଣ ଦେଖିଛନ୍ତି ବାପାଙ୍କର ଯୋଉ ହିରୋ ସିନ୍?
ନାଇଁ, ଫଟୋ ଦେଖିଛି, ହିରୋ ଦେଖିନି। ମ୍ୟାନେଜର ଦେଖିଛି, ହିରୋ ଦେଖିନି। ସବୁ ଫଟୋ ଦେଖି ଏମିତି କଲି। ତାଙ୍କର ଆଗ କାଳେ ଏମିତି ଚୁଟି ରହିଥାଏ, କଲି ଆସି ଏମିତି କଲି ରଖିଥିଲି।
ବାପା କିନ୍ତୁ ସେତେବେଳେ ବହୁତ ସୁନ୍ଦର ଥିଲେ ନା ବାବା?
ସିଗାରେଟ ଟାଣି ଦେଖିବ ଖାଲି ଧଳାର ଖାଲି ଛନ ଛନ ଯେ ଦେଖିଦେ ଯେ ଆଗୁ, ଆରେ ବଢିଆ ତ ହେଇଛି, ନେଇଯାଇ ଯାତ୍ରା ପାର୍ଟି କଣ ଇଏ?
ହଁ ବାପା, ସତରେ?
ହଁ, ମୁଁ କହୁଥିଲି।
ଓହୋ, ଆପଣ ଯୋଉଠି ଥିଲେ ବୋଉଙ୍କୁ ମାନେ ସେଇଠିକି ନେଇଥିଲେ ନା?
ହୁଁ।
ସେ ତ ତାପରେ ଗୋଟେ ଆଉ ସାବିତ୍ରୀ ଗଣାଟେ ତାଙ୍କର ମୋର ଭେଟ ସାବିତ୍ରୀ ଗଣାଟ। ତାପରେ ନାଇଁ, ବାଣେଶ୍ୱରୀ ଯୋଉ ପ୍ରଥମ ବର୍ଷ ହେଲା ବାଣେଶ୍ୱରୀ ଗଣନାଟ। ତାପରେ ସାବିତ୍ରୀ, ସାବିତ୍ରୀ ପରେ କାଂସ, କାଂସ ପରେ ଚର୍ଚ୍ଚିକା, ଚର୍ଚ୍ଚିକା ପରେ ସୁବର୍ଣ୍ଣେଶ୍ୱରୀ, ସୁବର୍ଣ୍ଣେଶ୍ୱରୀ ପରେ ଉତ୍ତରକୂଳ, ଉତ୍ତରକୂଳ ମଡର୍ନ, ମଡର୍ନ ପରେ କୋଉଠି ଗଲୁ? ମଡର୍ନ ପରେ ଗଲି ପାର୍ବତୀ, ପାର୍ବତୀ ପରେ ଗଲି ଜଗନ୍ନାଥ, ଯୋଉଟା ଧଉଳି ହେଇଛି ଜଗନ୍ନାଥ ଗଣନାଟ୍ୟ। ତାପରେ କଳିଙ୍ଗ, କଳିଙ୍ଗ ପରେ ତୁଳସୀ, ତୁଳସୀ ପରେ
କଳିଙ୍ଗରେ ବି ଆପଣ ଥିଲେ? ଓହୋ, ସେଇଥିପାଇଁ ସମସ୍ତେ ଚିହ୍ନିଛନ୍ତି।
କଳିଙ୍ଗ, କଳିଙ୍ଗ ପରେ ଯୋଉ ତ୍ରିନାଥ, ତ୍ରିନାଥ ପରେ ପୁଣି ଧଉଳି, ଧଉଳି ପରେ ପଞ୍ଚସଖା, ପଞ୍ଚସଖା ପରେ ପୁଣି ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ପରେ ତାପରେ ମ୍ୟାନେଜମେଣ୍ଟ ହେଲା ମୋର ଓଡ଼ିଶା ରଙ୍ଗମଞ୍ଚ। ଓଡ଼ିଶା ନା, ମାନେ ଗୀତ ବୋଲୁଥାଏ, ମ୍ୟାନେଜମେଣ୍ଟ କଲି, ମାନେ ଗାୟିକାରୁ ହେଇଗଲି ମୁଖ୍ୟ ପରିଚାଳିକା।
Last.
2014 ତ ଆରମ୍ଭ ହେଇ ହେଇ ବର୍ତ୍ତମାନ 2026 ହେଲାଣି। ଅଛି ଅଛି ଏମିତି ଚାଲିଛି, କିନ୍ତୁ ସିଏ କହୁନାହାନ୍ତି ତାଙ୍କ ଷ୍ଟୋରି କଥା।
ଆପଣ ବାବା କହୁନାହାନ୍ତି, ବୋଉ କଣ ସବୁ କହୁଛନ୍ତି।
ମୁଁ କହିପାରିଲି, ଆଉ କହିପାରିବିନି।
କାହିଁକି, ମନେ ନାହିଁ ଆପଣଙ୍କର?
ନା, ମନେ ମନେ ପଡୁଛି।
ବୋଉଙ୍କ କଥା କେମିତି ଭୁଲି ଯାଉଛନ୍ତି? ଆଉ ପୁରୁଣା କଥା କିଛି ମନେ ନାହିଁ?
ଆଉ ଯୋଉ ଦୀପ ଲାଗି ଶିଖା, ଟିକେ ଗୋଟେ ଡାଇଲଗ କହିଲେ ଦେଖିଆ। କଣ ଆପଣ ହିରୋଇନକୁ କେମିତି କଣ ମାନେ ଡାଇଲଗ?
ମନେ ପଡୁନି, ମୁଁ ନ କହିପାରୁନା।
କିଛି ଗୋଟେ ସିନ୍, ଗୋଟେ ହେଲେ ବି ଦେଖିଆ, ଗୋଟେ ପଦ ହେଲେ କୁହନ୍ତୁ, ଗୋଟେ ପଦ।
ମନେ ପଡୁନି ଆଉ।
ଆଉ ମନେ ପକାନ୍ତୁ।
ନା, ମନେ ପଡୁନି।
ଏଇଟା ଏମିତି କଣ ମନେ ପକାଉଛନ୍ତି ସେଇଟା ନା କଣ?
ମନେ ପଡୁନି ଆଉ।
ହଁ, ହଉ, ଛାଡ଼ନ୍ତୁ। ହେଠୁ ତାପରେ ବୋଉଠୁ ଯାତ୍ରାରେ ରହିଲେ, ଆଉ ଘରକୁ ପୁଣି କେବେ କେମିତି ଆସନ୍ତି?
ଘରକୁ ଛୁଟିରେ ଆସେ। ତାପରେ କାମ ଆଡ଼େ ଘର କରେ, କାମ କରେ। ତ ଘରର କାମ ଯାବତୀୟ ମୁଁ କରୁଛି।
ଆପଣ କରିଛନ୍ତି?
ହୁଁ।
ଓହୋ, ମାନେ ଗାଁରେ ଯୋଉ ଘରଟା ସେଇଟା ଆପଣ ବନେଇଛନ୍ତି? ମାନେ ଆପଣ ସବୁ ବୁଝାବୁଝି କରିଛନ୍ତି?
ନାଇଁ, ଘରୁ
ମୁଁ ରହିଲେ ମୋ ପାଖରେ ସେ ପଇସା ପଠାଏ, ତା ପଇସା।
ନାଇଁ, ଘରକୁ ଆସେ କଣ, 10 ମାସ 10 ଦିନ ଗର୍ଭର ଧାରଣା କରେ, ଗୀତ ବୋଲେ। ତାପରେ ଠିକ ପାଟି ଛୁଟି ହବ ଜୁନ ମାସରେ ଛୁଆ ଘରେ ଜନ୍ମ କରେ। ତାପରେ ପୁଣି ଆସେ ଛୁଆ ଧରି, ପୁଣି ଯାଇଥିଲି ଶାରଳା ଗଣନାଟ୍ୟ। ପୁଣି ଗୋଟେ ପୁଣି ଘରକୁ ଆସେ, ବାଇଆଣୀ ଜନ୍ମ କରେ। 10 ମାସ 10 ଦିନ ଗର୍ଭରେ ଧରି ଗୀତ ବୋଲିଲି। ତାପରେ ପୁଣି ଗଲି ପାଟିକି, ଉତ୍ତରକୁଳ ପାଟିକି, ସୁଦାମତିଆ ପୁରା ଉତ୍ତରକୁଳ ପାଟିକି। ତାପରେ ଗୀତ ବୋଲିଲି, କାଲି ରାତିରେ ଚୋର ପଶିଲା ଛାତି ଧକ ଧକ, ସୁଦାମ ଆପଣମାନଙ୍କ ପ୍ରିୟ ହନୁ ପେଣ୍ଡାଲରେ ଜନ୍ମ। ତାପରେ ତ ପେଣ୍ଡାଲରେ ଜନ୍ମ ହବା ଅଧା ଜନ୍ମ ହେଇଛି, ନେଇ ପଳେଇଲେ ମାର୍ଶାଘାଇ ମେଡିକାଲ। ତାହେଲେ ସେତେବେଳେ ନାଟକ ଚାଲିଥାଏ ପ୍ରଭାସ ଯଜ୍ଞ।
ଓହୋ, ମାନେ ହସ୍ପିଟାଲ ସେଇ ପେଣ୍ଡାଲରେ ହେଇଗଲେ, ଏଠୁ ହସ୍ପିଟାଲ ଗଲେ?
ମାନେ ଅଧା ହେଇଛି, ଅଧା ହେଇଛି, ଅଧା ଆଡୁ ନେଇଗଲେ ମେଡିକାଲ। ମତେ ଟେକରରେ ପୁଣି ବସିକିରି ଗଲି ସେତେବେଳେ। କାହିଁ ପାରାଦୀପରେ ପଡିଥିଲା, ମାନେ ପାରାଦୀପ ମାର୍ଶାଘାଇ ମେଡିକାଲ ଗଲି, ଯୋଉ ବାଲିତୁଠରେ ପଡିଥିଲା, ପାଟପୁର ବାଲିତୁଠରେ ପଡିଥିଲା। ଆଉ ସେଠି ସବୁ ଇଏ କରିକି ଗଲି ମାର୍ଶାଘାଇ ମେଡିକାଲ। ହନୁ ଜନ୍ମ ହେଲା, ହନୁ ଜନ୍ମ ସେଇଟା ଡକ୍ଟର ସାର୍ କହୁଥାନ୍ତି, ଆଉ କଣ ଉର୍ବଶୀ ମ୍ୟାଡ଼ାମ ଗୋଟେ ଚାନ୍ଦିନୀ ରାତି ଗୀତ ପଦେ ହଉ। ମୁଁ ଏତେ କଷ୍ଟ ପାଇଲି, ଛୁଆ ଜନ୍ମ ହେଇସାରୁ ଗୀତ ବୋଲି। ତାପରେ ବି ମନ ମାନିଲାନି। ରଘୁନାଥ ପଣ୍ଡା, ଆକାଶବାଣୀ ରଘୁନାଥ ପଣ୍ଡା ଉତ୍ତର ପାଣ୍ଡା, ଭାନୁ ମିଶ୍ର ଅର୍ଗାନ ବଜାଉଥାନ୍ତି। ମୁଁ ସେଥିରେ ଗୀତ ବୋଲୁଥାଏ। ପ୍ରଭାସ ନାଟକର କୋଇଲି ଲୋ କେଶବ ଯେ କିଏ ଗୀତ ବୋଲିବ। ଯଶୋଦା ପୂର୍ଣ୍ଣ ଭାଇ ଆମର ବାଲେଶ୍ୱରରେ ସେ ଅଛନ୍ତି ନ ଅଛନ୍ତି ଜାଣିନି, ପୂର୍ଣ୍ଣ ଭାଇ ଯଶୋଦା କରିବେ, ଆଉ ଆମର ହରି ମଉସା ସିଏ କରନ୍ତି ନନ୍ଦ କରିବେ। କୋଇଲି ଲୋ କେଶବ ଯେ ଗୀତ କିଏ ବୋଲିବ। ତେଣୁକରି କୋଇଲି ଲୋ କେଶବ ଯେ ଗୀତ ମୋ କତି ଯୋଉଠି ଛୁଆକୁ ସେକୁଥାଏ ଇଏରେ ଫୋନ ପଠାଲା, ମୋ କଡ଼ ଲଗେଇ ସେ ପେଣ୍ଡାଲ ପାଖରେ ମୁଁ ଥିଲି, ପେଣ୍ଡାଲରେ କଡ଼ ଲଗେଇ ମୋ କତି ଫୋନ ଗଲା, ମୁଁ ବୋଲୁଥିଲି ନା ସୁଧା ମୁଁ ଏଣେ ସେକୁଥାଏ ଘଷିରେ, ଶୀତ ଦିନ ଡିସେମ୍ବର ମାସ ସେକୁଥାଏ, ମୁଁ ବୋଲୁଥାଏ ଗୀତ ହେଲେ, କୋଇଲି ଲୋ କେଶବଜି ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର, କାହା ବୋଲି ଗଲା ପୁତ୍ର, ବାହୁଡ଼ି ନଇଲା ଲୋ କୋଇଲି, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ। କୋଇ ସେତେବେଳେ ପ୍ରହଜ ନାଟ ଏଇ ଗୀତ। ତାପରେ କାହିଁ ଯୋଉ ଆସନ୍ତି ଆମର ଯେମିତି କୃଷ୍ଣଙ୍କର ପର୍ବ ହେଇଥିଲା କଣ, ଗୌଡ଼ ଗୌଡ଼ୁଣୀ ମାନେ ଯାଆନ୍ତି ଯୋଉ
ଯଶୋଦା।
ହଁ, ଯଶୋଦା ଜାଣିଥିଲେ ଯୋଉ ତାଙ୍କର କୃଷ୍ଣଙ୍କର ଯଜ୍ଞ ହଉଥିଲା ମଥୁରାପୁରକୁ ଯାଉଥିଲା।
ପ୍ରଭାସ ଯଜ୍ଞ।
ପ୍ରଭାସକ ନାଟକ ମଥୁରାପୁରକୁ ଯାଉଥିଲା। କୃଷ୍ଣ ତ ମଥୁରାପୁରରେ ଥିଲେ ସେତେବେଳେ, ମଥୁରାପୁରଟି ନା ଦ୍ୱାରିକା ବା?
ନାଇଁ, ନନ୍ଦର।
ନନ୍ଦର ମଥୁରାପୁର। ହଁ, ମଥୁରାପୁର ଦ୍ୱାରିକାରେ ଥିଲେ କୃଷ୍ଣ, ଦ୍ୱାରିକାରେ ଥିଲେ, ମୁଁ ଭୁଲ କହିଲି। ମଥୁରାପୁରରୁ ସବୁ ଗୌଡ଼ ଗୌଡ଼ୁଣୀ ମାନେ ଭାର ଥର ନେଇ ଯଜ୍ଞ ହଉଛି, କୃଷ୍ଣ ଡକେଇଥିଲେ ମୋ ବାପା ବୋଉ ସହିତ ସମସ୍ତେ ଆସ, ଆମର ଯଜ୍ଞ ହଉଛି। ତ ଯଜ୍ଞ ତ ଗଲା ବେଳକୁ ସମସ୍ତେ ତାଙ୍କୁ ପ୍ରହାର ଦେଲେ, ଛୋଟ ଲୋକ ଗରିବ ଲୋକ କାହିଁ ଆଇଛ? ସେତେବେଳେ ଗୀତ ବୋଲୁଥାଏ ଏମିତି ମୁଣ୍ଡରେ ମୁଣ୍ଡେଇ, କାଇଁ ଚମାଳି ଦେବୀ ଗଳି ଲମ୍ବାଇ, ମୁଁ କହିପାରୁନି ସେଇ ଗୀତରେ। ଆମ ବାଇଆଣୀ ହେଇଥିଲା, ଛୋଟ ମାନେ ଗୌଡୁଣୀ ଝୁଅ ହେଇଥିଲା, ତାକୁ କାଖରେ ବସେଇ ନେଇଥିଲେ ପ୍ରଭାସ।
ଆପଣଙ୍କ କଳାଟା ଆକ୍ଚୁଆଲି ଦିଦି ଆଣିଛନ୍ତି, ସେଇଥିପାଇଁ ସବୁଥିରେ ଅଲରାଉଣ୍ଡର।
ନାଟକ ଆପଣ ଦେଖନ୍ତୁ ଟିଭିରେ, ପ୍ରଥମ ଥର ଉତ୍ତରପୂର୍ବ ପାଟିରେ ପ୍ରଭାସ ଯଜ୍ଞ ସୁଟିଂ ହେଇଥିଲା। ପ୍ରଭାସ ନାଟକ ଦେଖିଲେ ଆମ ବାଇଆଣୀ ଦେଖିବ, ସେ କୃଷ୍ଣ ଛୋଟ ଇଏ ହେଇ ଯାଇଥିଲା, କ୍ଷୀର ଖାଉଥିଲା, ଜାଣିପାରିବେ।
ମୁଁ ତ କାହିଁ ଜାଣିନି, କୋଉଥିରେ ବୋଉ ଦେଖିବୁ ଏଇଟା?
ନା, ନାଟକ ପ୍ରଭାସ ଯଜ୍ଞ ମାରିଦେଲେ ଆସିବ।
ହଉ।
ଉତ୍ତର ପାଟିର।
ହଁ।
ହଁ।
ଲୋ ବାବା ଲୋ, ଦିଦି ହେଇଥିଲେ କୃଷ୍ଣ ସେତେବେଳେ। ଲୋ ବାବା ଲୋ।
କୃଷ୍ଣ ଆଇନଥିଲା, ଗୌରୁଣୀର ଝୁଅ ହେଇଥିଲା, ବାଟରେ ଯାଇ ହରିୟାଣା କରେ ବୋଉ ମତେ
ସେଇ ଭଲ କରିବ।
କିଏ?
ସବୁ ଜାଣି ସେ କହିବ।
ଆଉ ଆପଣ କାହିଁ ମନେ ରଖିନାହାନ୍ତି? ସବୁ ଭୁଲି ଯାଉଛନ୍ତି ଆପଣ।
ମନେ ନାହିଁ। ମୋ ମନେ ନାହିଁ।
ଆଉ
ମନେ ନାହିଁ ଆଉ କଣ କରିବି?
ଖାଲି ବୋଉଙ୍କୁ କେମିତି ଆଣିଲେ ମନେ ଅଛି ନା?
ହଁ।
ନାଇଁ, ଆପଣ ସତ କଥା ଆଜି ଗୋଟେ ଖୋଲା କଥା କହିବେ, ବୋଉ ନାହାନ୍ତି, ମୁଁ ଆପଣଙ୍କୁ ସିକ୍ରେଟ ପଚାରୁଛି।
ମୁଣ୍ଡଟା ହେଲା ହେବେ।
ହଉ, ନାଇଁ, ଖାଲି ଲାଷ୍ଟ କଥା ଗୋଟେ କହିଦିଅନ୍ତୁ। ବୋଉ ନାହାନ୍ତି, ବୋଉଙ୍କୁ ଆପଣ
ଲାଷ୍ଟ କରିଦେ।
ନାଇଁ, ବୋଉ
କାହିଁକି ତମେ ଲାଷ୍ଟ କର, ଭଲ ତମେ।
ନାଇଁ, ଲାଷ୍ଟ ବାପା, ବାପା, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ବୋଉଙ୍କ ପାଇଁ ଖୁସି? କେତେ ଖୁସି?
ବହୁତ ଖୁସି।
କେତେ ଖୁସି?
କେତେ ଖୁସି ସେଟା କହୁନାହାନ୍ତି ଆପଣ।
ବହୁତ ଖୁସି ଆଉ।
ଆଉ କାଲି କେମିତି ବୋତଲ ଧରୁଥିଲ ମତେ ମାରିବାକୁ, ମାନେ ଯେମିତି ମୁଣ୍ଡ ତାଙ୍କର କଣ ମୁଣ୍ଡ କଣ ହେଇଯାଉଛି, ମତେ ବୋତଲ ଧରି ଜିମା ଗଡିଆନ ମାରିବା ପାଇଁ।
କଣ ହଉଛି ମୁଁ କରିବି?
ହଉ, ମୁଁ ତ କେବେ ଭାବେନି ମୋ ସ୍ୱାମୀ ବୋଲିକିରି।
ସେଇ କଥାକୁ ବାରମ୍ବାର ମତେ
ଓ, ଚିଡି ଯାଉଛନ୍ତି
ବର୍ତ୍ତମାନ ସେ ମୁଁ ଭାବୁଛି ମୋ ବଡ ପୁଅ ବୋଲିକିରି। କଣ୍ଢେଇ ତୋର ନେଇ କହ ସଜ।
କୁହନ୍ତୁ।
କଣ?
ନାଇଁ ବାପା, ବୋଉଙ୍କ ପାଇଁ ଆପଣ ଖୁସି ତ? ଆଉ ଯୋଉ ରାଗି ଯାଉଛନ୍ତି ବେଳେ ବେଳେ, ସେଟା ହୁଏ ନା କି? ଭଲ ପାଇବାରେ ଟିକେ ଛୋଟ ମୋଟ ଟିକେ ଏମିତି ରାଗ ଅଭିମାନ ହେଲେ ଭଲ ପାଇବାଟା ବେଶୀ ବଢେ ନା କଣ ବାପା? ହାଁ?
ତୁ ଏତିକିରେ କ୍ଲୋଜ କର।
କାହିଁକି?
ମୋ ମୁଣ୍ଡ କଣ ହଉଛି, ମୁଁ କରିବି?
ମୁଣ୍ଡ କଣ ହେଲାଣି? ହଉ, ଚାଲନ୍ତୁ ଚାଲନ୍ତୁ, ତାହେଲେ ରଖିଦେବା। ଆଉ ଆପଣମାନେ ଭିଡ଼ିଓରେ ଦେଖିଲେ ବାପା ବୋଉଙ୍କର ସମ୍ପର୍କ କେମିତି ଅଧା ରହିଯାଇଥିବା ପ୍ରେମ କାହାଣୀ ଆଜି ମୁଁ ଆପଣଙ୍କ ପାଖରେ ପୁରା କରି ପହଞ୍ଚେଇ ପାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଗୋଟେ କଥା, ମାନେ ଗୋଟେ ଜିନିଷ ଆମକୁ ଶିଖିବାକୁ ମିଳିବ, ଆଗକାଳରେ ଯେଉଁ ଭଲ ପାଇବା ସେଥିରେ ମାନେ କିଛି ନଥିଲା, ସ୍ୱାର୍ଥ ନଥିଲା, କେବଳ ସ୍ନେହ, ମମତା, ଭଲ ପାଇବା ଏସବୁ ଥିଲା। ତ ସେମିତି ଆଜିର ଭଲ ପାଇବାକୁ ଆପଣ ସେମିତି ନିଅନ୍ତୁ, ସବୁବେଳେ ବିନା ସ୍ୱାର୍ଥରେ ଭଲ ପାଆନ୍ତୁ। ଭଲ ପାଇବାକୁ ଆଜିକାଲି ବହୁତ ମାନେ ଜଟିଳ କରିଦେଉଛନ୍ତି, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ଏତେ ବର୍ଷର ଭଲ ପାଇବା ଥାଇ, 8 ବର୍ଷ 10 ବର୍ଷ ଭଲ ପାଇବା ଥାଇକି ବି ସେମାନେ ଦୂରେଇ ଯାଆନ୍ତି। କେବଳ ତାଠୁ ଯଦି ଗୋଟେ ଭଲ ପିଲା ମିଳିଗଲା ସେମାନଙ୍କୁ, ସେମାନେ ଦୂରେଇ ଯାଆନ୍ତି। ତ ପ୍ଲିଜ୍ ମୋର ଭାଇ ଭଉଣୀମାନଙ୍କୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଭଲ ପାଇବାକୁ ସଫଳ କରନ୍ତୁ, ଚେଷ୍ଟା କରନ୍ତୁ। ଘରେ ଯଦି ରାଜି ବି ନ ହେଉଛନ୍ତି, ତାଙ୍କୁ ମନେଇବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ସକ୍ଷମ ଥିବା ପର୍ଯ୍ୟନ୍ତ। କିନ୍ତୁ ଭଲ ପାଇବାର ମହତ୍ଵଟାକୁ ଯେମିତି ଆଗକାଳରେ ରାଧାକୃଷ୍ଣଙ୍କ ଭଲ ପାଇବା ଥିଲା, ସେମିତି ହିଁ ବଜେଇ ରଖନ୍ତୁ। ଆଉ ବାପା ବୋଉ ତାଙ୍କ ଜୀବନରେ କେତେ କଷ୍ଟ କରିଥିଲେ ସତରେ, ଯେତେବେଳେ ବୋଉ ଆମକୁ କୁହନ୍ତି ସେତେବେଳେ ବହୁତ କଷ୍ଟ ଲାଗେ ତାଙ୍କ ମାନେ ଜୀବନର କାହାଣୀଟା ଶୁଣିଲା ବେଳେ ତ ବହୁତ ଦୁଃଖ ଲାଗେ, କାରଣ ତାଙ୍କ ତୁଳନାରେ ଆମେ କିଛି ବି କଷ୍ଟ କରିନେ, କିଛି ବି ଆମେ ତ କ'ଣ କଷ୍ଟ କ'ଣ କିଛି ବି ଜାଣିନେ। ତ ସେମାନଙ୍କଠୁ ଶିଖିବା କଥା ପ୍ରକୃତରେ ପ୍ରେମର ଅର୍ଥ କ'ଣ, ଭଲ ପାଇବାର ଅର୍ଥ କ'ଣ। ସେମାନେ ସବୁବେଳେ ଭଲ ପାଇବାଟାକୁ, ପ୍ରେମଟାକୁ ମାନେ ବିନା ସ୍ୱାର୍ଥରେ ଭଲ ପାଆନ୍ତି। ସେଇଥିପାଇଁ ତ ବାପା ଯେତେ ରାଗ ରୁଷା, ବିନ୍ଦିଟା ଟିକେ ମଝିକି ବଣେ ଭାରି, ମତେ ଲାଗୁଛି ଟିକେ ବଙ୍କା ଲଗେଇ ଦେଇଛି କି? ହଁ, ଏବେ ଠିକ ଲାଗିଲା। ତ ସେମାନଙ୍କଠୁ ଏତିକି ବୁଝିବା କଥା, ବାପା ଯେତେ ବୋଉଙ୍କ ଉପରେ ଅଭିମାନ କଲେ କି ବୋଉ ଯେତେ ବି ବାପାଙ୍କ ଉପରେ ଅଭିମାନ କଲେ, ତାଙ୍କ ଭଲ ପାଇବାଟା କିନ୍ତୁ କେବେ କମ୍ ହେଇଯାଏନି। ଆଜିକାଲିର କ'ଣ ନା ଟିକେ ଯଦି ଝଗଡ଼ା ହେଇଯିବ, ସାଙ୍ଗେ ସାଙ୍ଗେ ଡିଭୋର୍ସ ଉପରକୁ କଥା ପଳେଇବ, ସାଙ୍ଗେ ସାଙ୍ଗେ ଅଲଗା ହେଇଯାଉଛନ୍ତି, ବିଚ୍ଛେଦ ହେଇଯାଉଛନ୍ତି, ଯେଉଁଟାକି ବହୁତ କଷ୍ଟର କଥା, ବହୁତ ଦୁଃଖର କଥା। ତେଣୁ ଆପଣମାନେ ଗୋଟେ ଚେଷ୍ଟା କରନ୍ତୁ ସବୁବେଳେ ଝଗଡ଼ା ଦେଖନ୍ତୁ, ଗୋଟେ ସମ୍ପର୍କ ଅଛି ମାନେ ମାନ ଅଭିମାନ ଝଗଡ଼ା ଝାଣ୍ଟି ସବୁ କିଛି ରହିବ, କିନ୍ତୁ ସେ ସବୁକୁ ଆମକୁ ମାନେ ବେଶୀ କିଛି ନ ଭାବିକି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ସବୁବେଳେ, ଆଉ ଆମ ସମ୍ପର୍କଟାକୁ ସବୁବେଳେ ଏମିତି ଅତୁଟ ବଜାୟ ରଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଟିକେ କମେଣ୍ଟ କରିଦେବେ। ଆଉ ବାପାଙ୍କର ଭଲ ପାଇବାର ଲଭ୍ ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଖାସ କରି ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।